ରାସ୍ତାକଡ଼ରେ ବ୍ୟବସାୟ କରୁଥିବା ଦୋକାନୀକୁ ଭୁବନେଶ୍ୱର ମହାନଗର ନିଗମର ଚରମବାଣୀ। ଦୋକାନ ସାମ୍ନାରେ ଦୁଇଟି ଡଷ୍ଟବିନ୍ ରଖି ଅଳିଆ ଆବର୍ଜନାକୁ ବାହାରେ ନ ପକାଇବାକୁ ପରାମର୍ଶ ଦେଇଛନ୍ତି ବିଏମ୍ସି କମିଶନର। ନହେଲେ ଆସନ୍ତା 28 ତାରିଖରୁ ସମ୍ପୃକ୍ତ ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆର୍ଥିକ ଜରିମାନା ସମେତ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦିଆଯାଇଛି। ଆବଶ୍ୟକ ହେଲେ ଦୋକାନ ସିଲ୍ କରାଯିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି।
ଭୁବନେଶ୍ୱର ମହାନଗର ନିଗମ ତରଫରୁ ଆମେ ବହୁତ ଥରେ ସଚେତନତା ଅଭିଯାନ ଚଲାଇଛୁ, ଖାସ କର ବ୍ୟବସାୟୀ ମାନଙ୍କର ପାଇଁ କିମ୍ବା ଉଠା ଦୋକାନୀ ମାନଙ୍କର ପାଇଁ। ତାଙ୍କର ସାଙ୍ଗେ ସାଙ୍ଗେ ବି ଆମେ କଥାବାର୍ତ୍ତା ହେଇଛୁ और ସବୁଙ୍କୁ ରିକ୍ୱେଷ୍ଟ କରୁଛି କି ଆମେ ଆପଣମାନେ ଦୁଇ ପ୍ରକାର ଡଷ୍ଟବିନ୍ ରଖିବେ, ଗୋଟେ ଜାଗା ଗିଲା ଆବର୍ଜନା, ଗୋଟେ ଜାଗାରେ ଶୁଖା ଆବର୍ଜନା କରିବେ ଆଣ୍ଡ ତାପରେ ବିଏମସି କୁ ହ୍ୟାଣ୍ଡ ଓଭର କରିବେ। କିନ୍ତୁ ଆମେ ଦେଖିଛୁ କି ଏ ସବୁ ସଚେତନତା ସତ୍ତ୍ୱେ ବି ଏ ଭିତରେ କିଛି ବହୁତ ଠୋସ୍ ପ୍ରଗତି ହେଇପାରୁନାହିଁ। ଏବେ ଡିସିଜନ ନିଆ ହେଇଛି କି ଆମେ 3 ଦିନର ମାଇକ୍ ପ୍ରଚାର କରିବୁ, ମିଡିଆ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବୁ और ସବୁଙ୍କୁ ରିକ୍ୱେଷ୍ଟ କରିବି କି ଏ ବଢ଼ିଆ ଯେଉଁମାନେ ରୋଡ ସାଇଡରେ ପୁରା ଆବର୍ଜନାକୁ ପକାଇ ଦେଉଛନ୍ତି, ତା ଉପରେ ଆମେ ପୁରା କଟକଣା ହିସାବରେ ଆକ୍ସନ କରିବୁ। ସୋ ସୋମବାରରେ ଆମର ସବୁ ଜୋନାଲ ଡେପୁଟି କମିଶନର ମାନେ ତାଙ୍କର ସ୍କ୍ୱାଡ ଗଠନ କରିବେ ଆଣ୍ଡ ରୋଡ ସାଇଡରେ ପଡ଼ିଥିବା ଏ ବଢ଼ିଆ ଆବର୍ଜନାକୁ, ୱେଷ୍ଟକୁ ଯଦି କିଏ ଦୋକାନୀ ମାନଙ୍କର ସାମ୍ନାରେ ମିଳିବ, ତାହେଲେ ତାଙ୍କର ଅଗେନ୍ଷ୍ଟରେ ବହୁତ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ। ସେମାନଙ୍କର ଉପରେ ଫାଇନ୍ ଆଦାୟ ହେବ। ତାପରେ ଯଦି ଅଧିକା ଏ ବଢ଼ିଆ ରିପିଟେଡଲି କରିବେ, ତାଙ୍କର ଦୁକାନ ସିଲ୍ କରାଯିବ, ତାଙ୍କର ଟ୍ରେଡ୍ ଲାଇସେନ୍ସ ବି କ୍ୟାନସେଲ କରାଯିବ। ଆଣ୍ଡ ଯଦି ତାପରେ ବି ଯଦି ଏ ବଢ଼ିଆ କିଛି ଇନକ୍ରୋଚ୍ଡ ଏରିଆରେ କେତେ ଜଣେ ଅଛନ୍ତି ଯେଉଁମାନେ ଏ ବଢ଼ିଆ ବାରମ୍ବାର ୱେଷ୍ଟ କ୍ରିଏସନ କରିବେ, ରୋଡରେ ପକାଇବେ, ତାହେଲେ ଆମେ ତାଙ୍କର ଏନକ୍ରୋଚମେଣ୍ଟ ଇଭିକ୍ସନ ମାଧ୍ୟମରେ ସେ ଦୁକାନକୁ ସେଠି ହଟାଇ ବି ଦେବୁ।